ଉତ୍କଳ ଘଣ୍ଟକବି ଯଦୁମଣି ମହାପାତ୍ରଙ୍କ ଜନ୍ମ 1781 ମସିହା ଆଜିର ଦିନରେ ହୋଇଥିଲା। କବି ଯଦୁମଣିଙ୍କ ଜନ୍ମସ୍ଥାନ ଗଞ୍ଜାମର ଆଠଗଡ଼। ତେବେ ତାଙ୍କର କର୍ମମୟ ଜୀବନ ନୟାଗଡ଼ର ଇଟାମାଟିଠାରେ ବିତିଥିଲା। ସେ ଏକ ସାଧାରଣ ପରିବାରରେ ଜନ୍ମ ନେଇଥିଲେ, କିନ୍ତୁ ନିଜର ଅଧ୍ୟବସାୟ, ପ୍ରଚଣ୍ଡ ଜ୍ଞାନ ବଳରେ କାବ୍ୟ, କବିତା ଓ ଚିତ୍ରକଳା ସୃଷ୍ଟିରେ ଅପୂର୍ବ ସଫଳତା ଅର୍ଜନ କରିଥିଲେ। କବି ଯଦୁମଣିଙ୍କୁ କୁହାଯାଏ ଉତ୍କଳର ଘଣ୍ଟ। ଘଣ୍ଟ ଯେମିତି ବିପଦ ବେଳେ ସତର୍କ କରାଇଦିଏ, ସେହିପରି ଯଦୁମଣି ମହାପାତ୍ର ନିଜର ସମାଲୋଚନାମୂଳକ କବିତା ମାଧ୍ୟମରେ ଓଡ଼ିଆ ଜାତିକୁ ସଚେତନ କରାଉଥିଲେ। ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଗୁରୁ କେଳୁଚରଣ ମହାପାତ୍ରଙ୍କ ଜନ୍ମ 1926 ମସିହା ଆଜିର ଦିନରେ ହୋଇଥିଲା। ବିଂଶ ଶତାବ୍ଦୀରେ ଓଡ଼ିଶୀର ପୁନରୁତ୍ଥାନ ଓ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଇବାରେ ଗୁରୁ କେଳୁଚରଣଙ୍କର ପ୍ରମୁଖ ଭୂମିକା ରହିଥିଲା। ପଦ୍ମବିଭୂଷଣ ସମ୍ମାନ ପାଇବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ଗୁରୁ କେଳୁଚରଣ ପ୍ରାୟ 200 ଏକର ପ୍ରଦର୍ଶନ ଓ 50ଟି ନୃତ୍ୟ ନାଟିକାର ସଂଯୋଜନା କରିଛନ୍ତି। ଦେଶ ବିଦେଶରେ ବହୁ ଅନୁଷ୍ଠାନରେ ସେ ଓଡ଼ିଶୀ ନୃତ୍ୟ ଶିକ୍ଷା ପ୍ରଦାନ କରିଥିଲେ। ମହାନ ପଦାର୍ଥ ବିଜ୍ଞାନୀ ଷ୍ଟିଫେନ୍ ହକିଂଙ୍କ ଜନ୍ମ 1942 ମସିହା ଆଜିର ଦିନରେ ହୋଇଥିଲା। ଯେତେବେଳେ ଷ୍ଟିଫେନ୍ ମାତ୍ର 21 ବର୍ଷ ହୋଇଥିଲେ, ଡାକ୍ତର କହିଥିଲେ ସେ ଆଉ ମାତ୍ର 2 ବର୍ଷ ବଞ୍ଚିପାରିବେ। କିନ୍ତୁ ଡାକ୍ତରଙ୍କ ଦାବିକୁ ଭୁଲ ପ୍ରମାଣିତ କରି ହକିଂ ନିଜର ଗବେଷଣା ଜାରି ରଖିଥିଲେ। ବ୍ରହ୍ମାଣ୍ଡର ରହସ୍ୟ ସମ୍ପର୍କରେ ଅନେକ ତଥ୍ୟ ସାମ୍ନାକୁ ଆଣିଥିଲେ ହକିଂ। ତାଙ୍କ ଜୀବନ ତାଙ୍କ ଉଦ୍ଭାବନ ପରି ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଥିଲା। 14 ମାର୍ଚ୍ଚ 2018ରେ ଏହି ମହାନ ବୈଜ୍ଞାନିକଙ୍କର ପରଲୋକ ହୋଇଥିଲା। ଇଟାଲୀର ମହାନ ଜ୍ୟୋତିର୍ବିଜ୍ଞାନୀ, ପଦାର୍ଥ ବିଜ୍ଞାନୀ ତଥା ବିଦ୍ୱାନ ଗାଲିଲିଓଙ୍କର 1642 ମସିହା ଆଜିର ଦିନରେ 78 ବର୍ଷ ବୟସରେ ପରଲୋକ ହୋଇଥିଲା। ଗାଲିଲିଓ ଗାଲିଲି ଦୂରବୀକ୍ଷଣ ଯନ୍ତ୍ର ଉଦ୍ଭାବନ କରିଥିଲେ। ତାଙ୍କୁ ପର୍ଯ୍ୟବେକ୍ଷଣକାରୀ ଜ୍ୟୋତିର୍ବିଜ୍ଞାନୀର ଜନକ ମଧ୍ୟ କୁହାଯାଏ। ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚିତ ପ୍ରଥମ ଭାରତୀୟ ଚଳଚ୍ଚିତ୍ର ଦୋ ବିଘା ଜମିନର ନିର୍ଦ୍ଦେଶକ ବିମଲ ରାୟଙ୍କର 1965 ମସିହା ଆଜିର ଦିନରେ ପରଲୋକ ହୋଇଥିଲା। ତାଙ୍କର ବାସ୍ତବଧର୍ମୀ ଚଳଚ୍ଚିତ୍ରଗୁଡ଼ିକ ଖୁବ୍ ଲୋକପ୍ରିୟତା ହାସଲ କରିଥିଲା। ତାଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ମଧୁମତୀ 9ଟି ଫିଲ୍ମଫେୟାର ଆୱାର୍ଡ ଜିତିଥିଲା। ଏହା ଏକ ରେକର୍ଡ ଥିଲା। ବିମଳ ରାୟ 11 ଥର ଫିଲ୍ମଫେୟାର ଆୱାର୍ଡ ସମେତ ଦୁଇଥର ଜାତୀୟ ଫିଲ୍ମ ପୁରସ୍କାର ଓ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଅନ୍ତର୍ଜାତୀୟ ପୁରସ୍କାର ମଧ୍ୟ ହାସଲ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।